ମୁଁ ଶୁଭଶ୍ରୀ ସିଂ, ଶିଳାଶ୍ରୀର ଡିଜିଟାଲ କବିତା ଆସରରେ ମୋର କବିତା ଶୀର୍ଷକ ଶ୍ରାବଣୀର ଆଗମନ। ମୁଁ ଏଥିପାଇଁ ସମ୍ପାଦିକା ବାସନ୍ତୀ ଅପାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏପରି ଏକ ଆୟୋଜନ କରିଥିବାରୁ। ମୋ କବିତା: ଚାହିଁ ଚାହିଁ ତୁମ ପଥ ନିଦାଘ ହୋଇଲା ଶେଷ, ଏ ବିରହ ଉତ୍ତାପ ମନ ଖୋଜେ ତୁମକୁ ବନ ଉପବନ। ଶ୍ରାବଣୀ ପରଶେ ରସ ଭରିଯିବ ଦଗ୍ଧ ମନର ମୋର ପୁଲକିତ ହେବ। ତୁମରି ପହଲି ପ୍ରବେଶରେ ସଞ୍ଚରି ଉଠିବ ଏ ଶୁଷ୍କ ତରୁବର। ତୁମରି ପହଲି ପ୍ରବେଶରେ ସଞ୍ଚରି ଉଠିବ ଏ ଶୁଷ୍କ ତରୁବର। ମନ ଉପବନ ଚମକି ଉଠିବ ମୌସୁମୀ ବା ମହକାଇ ଦବ। ତୁମ ଛମ୍ ଛମ୍ ପାଦର ନୂପୁର, ରିମ୍ ଝିମ୍ ତୁମ ବରଷାର ସ୍ୱର। ତୁମ ଛମ୍ ଛମ୍ ପାଦର ନୂପୁର, ରିମ୍ ଝିମ୍ ତୁମ ବରଷାର ସ୍ୱର। ପଲ୍ଲବିତ କରିଦେବ ଏ ଧରଣୀ ରାଣୀର ନଦୀ ନାଳ ଗିରି ଉପବନର। ତୁମ ଇନ୍ଦ୍ରଧନୁର ସପ୍ତ ରଙ୍ଗରେ ରଙ୍ଗ ଭରିଦେବ ଧରିତ୍ରୀର ସବୁଜିମାରେ, ଫୁଲର ଗୋଲାପୀ ଓଠର ନୀଲିମାରେ। ଶ୍ରାବଣୀ ପରଶେ ରସ ଭରିଯିବ ତୁମରି ବାସନା ଫୁଲର ମହକରେ, ତୁମରି କୁହୁତାନ କୋଇଲିର କଣ୍ଠରେ। ତୁମର ସେ ଖିଲିଖିଲି ହସ ଝରଣାର କୁଳୁକୁଳୁ ନାଦରେ। ତୁମର ସେ ନହୁଲି ବଧୂର ବେଶ ବାଦଲର ନୀଳରଙ୍ଗ ଶାଢ଼ୀରେ। ତୁମର ସେ ନହୁଲି ବଧୂର ବେଶ ବାଦଲର ନୀଳରଙ୍ଗ ଶାଢ଼ୀରେ। ବର୍ଷାର ଧାରାରେ ମାଦକତା ଭରେ ଜୀବଜଗତରେ। ଶ୍ରାବଣୀ ପରଶେ ଧରା ହସି ଉଠେ ଏକ ଶାନ୍ତ ସରଳ ମନୋରମ ପରିବେଶରେ। ଶ୍ରାବଣୀ ପରଶେ ଧରା ହସି ଉଠେ ଏକ ଶାନ୍ତ ସରଳ ମନୋରମ ପରିବେଶରେ। ଧନ୍ୟବାଦ।